ସୁଧୀରା ଦାସ, ଜନ୍ମ 8 ମାର୍ଚ୍ଚ 1932, ଜନ୍ମସ୍ଥାନ କଟକ। ଓଡ଼ିଶାର ପ୍ରଥମ ମହିଳା ଇଞ୍ଜିନିୟର ହେଉଛନ୍ତି ସୁଧୀରା ଦାସ। 1932 ମସିହାରେ କଟକରେ ଜନ୍ମଗ୍ରହଣ କରିଥିବା ଏହି ମହିୟସୀ ମହିଳା ପ୍ରଥମ ଇଞ୍ଜିନିୟର ହେବାର ଗୌରବ ହାସଲ କରିଥିଲେ। ପିଲାବେଳୁ ଗଣିତ ପ୍ରତି ତାଙ୍କର ଥିଲା ଅତ୍ୟନ୍ତ ଶ୍ରଦ୍ଧା ଓ ଆଗ୍ରହ। ରେଭେନ୍ସା କଲେଜରୁ ବିଜ୍ଞାନରେ ଉଚ୍ଚଶିକ୍ଷା ଲାଭ କରିବା ପରେ ଅଧ୍ୟାପନା କାର୍ଯ୍ୟରେ ଯୋଗ ଦେଇଥିଲେ। ଏହାପରେ ରାଉରକେଲା ମହିଳା ପଲିଟେକ୍ନିକ୍ ମହାବିଦ୍ୟାଳୟରେ ସଫଳତାର ସହ ଅଧ୍ୟକ୍ଷା ଭାବେ କାର୍ଯ୍ୟ କରିଥିଲେ। ଓଡ଼ିଶାର ମହିଳାମାନଙ୍କ ପାଇଁ ସେ ଥିଲେ ପ୍ରେରଣାର ଉତ୍ସ। 30 ଅକ୍ଟୋବର 2015ରେ ତାଙ୍କର ଦେହାନ୍ତ ହୋଇଥିଲା। ଆନ୍ତର୍ଜାତିକ ମହିଳା ଦିବସରେ ଜନ୍ମଗ୍ରହଣ କରିଥିବା ଏହି ମହିୟସୀ ମହିଳାଙ୍କୁ ପ୍ରଣାମ ଓଡ଼ିଶାର ଗଭୀର ଶ୍ରଦ୍ଧାଞ୍ଜଳି।